ଓମ୍ ନମଃ ଶିବାୟ। କ'ଣ ଆପଣ ବି କରୁଛନ୍ତି ପୂଜା ସମୟରେ ଏହି ଭୁଲ? ଦରିଦ୍ରତା ଆପଣଙ୍କର କେବେ ପିଛା ଛାଡ଼ିବନି। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବାସ୍ତୁଶାସ୍ତ୍ରକୁ ହାର୍ଦ୍ଦିକ ସ୍ୱାଗତ। ପ୍ରତିଦିନ କୌଣସି ମଣିଷ ମନ୍ଦିର ଯାଇପାରନ୍ତି ନାହିଁ, ସେଥିପାଇଁ ସେ ଘରେ ଠାକୁର ପୂଜା କରନ୍ତି। ପୂଜାର ଫଳ କେତେକ ବ୍ୟକ୍ତିଙ୍କୁ ମିଳିଯାଏ ତ କେତେକ ଲୋକଙ୍କୁ ମିଳେନା। କିଛି ଲୋକ ଏପରି ଥାଆନ୍ତି ଯେଉଁମାନେ ପୂଜା ପାଠ କରନ୍ତି ସତ, କିନ୍ତୁ ସେମାନଙ୍କୁ ସବୁବେଳେ ଦାରିଦ୍ରତା ଲାଗି ରହିଥାଏ। ବାସ୍ତବରେ ଏହି ଦାରିଦ୍ରତା ପଛରେ ରହିଛି କେତେକ ପୂଜା ସମୟର ଭୁଲ, ଯେଉଁଥିପାଇଁ ପୂଜକକୁ ପଡ଼େ ଭୋଗିବା ପାଇଁ ଦାରିଦ୍ରତା। ଧ୍ୟାନ ଦିଅନ୍ତୁ, ଯେବେ ଆପଣ ପୂଜା କରିବା ପାଇଁ ବସୁଛନ୍ତି, ସର୍ବପ୍ରଥମେ ପୂଜା ଗୃହକୁ ପରିଷ୍କାର ପରିଚ୍ଛନ୍ନ କରନ୍ତୁ। ସେଠାରେ ଗଙ୍ଗାଜଳ ସିଞ୍ଚନ କରି ଆସନ ପାରି ବସନ୍ତୁ ଏବଂ ପୂଜା କରନ୍ତୁ। ଧ୍ୟାନ ଦିଅନ୍ତୁ, ଯେଉଁ ଆସନରେ ଆପଣ ବସି ପୂଜା କରୁଛନ୍ତି ସେହି ଆସନରେ ଯେମିତି ଅନ୍ୟ କେହି ନ ବସନ୍ତି, କାରଣ ଏପରି କରିବା ଦ୍ୱାରା ଆସନର ଶକ୍ତି କ୍ଷୀଣ ହୁଏ ଏବଂ ଯେଉଁ ଫଳ ଆପଣଙ୍କୁ ମିଳିବା କଥା ତାହା ଅନ୍ୟ ସଦସ୍ୟଙ୍କୁ ମିଳେ। ଦ୍ୱିତୀୟ କଥା ହେଉଛି, ପୂଜା ସମୟରେ ଗଣେଶଙ୍କ ପୂଜା ବନ୍ଦନା ନ କରିବା। ପୂଜା ସମୟରେ ଅଧିକାଂଶ ଘରେ ଦେଖିବାକୁ ମିଳେ ଯେ ସିଧାସଳଖ ଧୂପକାଠି ଜଳାଇ, ଦୀପ ଜଳାଇ ମୁଖ୍ୟ ଦେବତାଙ୍କୁ ପୂଜା କରାଯାଏ। ଏଭଳି କରିବା ଦ୍ୱାରା ଧନ ମାର୍ଗ ବନ୍ଦ ହୋଇଯାଏ ଏବଂ ଆୟ ଅପେକ୍ଷା ବ୍ୟୟ ଅଧିକ ହେବାକୁ ଲାଗେ। ଏଣୁ ସର୍ବପ୍ରଥମେ ପୂଜା କରିବା ସମୟରେ ଗୁରୁଙ୍କ ପୂଜା ଏବଂ ପରେ ଶ୍ରୀ ଗଣେଶଙ୍କ ପୂଜା କରିବା ପରେ ଯାଇ ମୁଖ୍ୟ ଦେବତାଙ୍କ ପୂଜା କରିବା ଉଚିତ। ଏହି ପ୍ରୟୋଗ ଆପଣ ଥରେ କରି ଦେଖନ୍ତୁ, ନିଶ୍ଚୟ ଆର୍ଥିକ ଅବସ୍ଥା ସୁଧୁରିଯିବ। ନେକ୍ସଟ ହେଉଛି ପୂଜା ଘର ଝାଡ଼ୁରେ ଘର ଓଳେଇବା। ଦର୍ଶକ ବନ୍ଧୁ, ଯେଉଁ ଝାଡ଼ୁରେ ଆପଣ ପୂଜା ଗୃହ ଓଳାଉଛନ୍ତି, ଧ୍ୟାନ ଦିଅନ୍ତୁ ଯେପରି ସେ ଝାଡ଼ୁ କଦାପି ପୂଜା ଘର ଦ୍ୱାରବନ୍ଧ ବାହାରକୁ ନ ଆସେ। ଏପରି କରିବା ଦ୍ୱାରା ପୂଜା ଗୃହର ଶୁଦ୍ଧତା ଭଙ୍ଗ ହୁଏ, ଯଦ୍ୱାରା ଯେତେ ପୂଜା ପାଠ କଲେ ସୁଦ୍ଧା କୌଣସି ଲାଭ ହୁଏ ନା। ନେକ୍ସଟ ହେଉଛି ମହାଦେବଙ୍କ ଫଟୋ କିମ୍ବା ଶିବଲିଙ୍ଗ ପୂଜା ଗୃହରେ ରଖିଛନ୍ତି। ଯଦି ଆପଣ ମହାପ୍ରଭୁ ଶିବଶମ୍ଭୁଙ୍କ ଭକ୍ତ ଏବଂ ତାଙ୍କର ଫଟୋ କିମ୍ବା ଶିବଲିଙ୍ଗ ଆଣି ପୂଜା ଘରେ ରଖିଛନ୍ତି, ତୁରନ୍ତ କୌଣସି ବ୍ରାହ୍ମଣ ପୁରୋହିତଙ୍କୁ ଡାକି ମହାଦେବଙ୍କୁ ସସମ୍ମାନେ ବିସର୍ଜନ କରନ୍ତୁ, କାରଣ ମହାଦେବଙ୍କ ପୂଜା ସର୍ବଶ୍ରେଷ୍ଠ। କିନ୍ତୁ ଯେବେ ଦେବାଧିଦେବ ମହାଦେବଙ୍କୁ ଘରକୁ ଆମନ୍ତ୍ରଣ କରାଯାଏ, ତାଙ୍କ ସେବା ଆମ ପାଇଁ ପରମ କର୍ତ୍ତବ୍ୟ ହୋଇଯାଏ। କୌଣସି ଅଶୁଦ୍ଧ ବ୍ୟଞ୍ଜନ ଦ୍ରବ୍ୟ ରୋଷେଇ ହେବ ନାହିଁ ଘରେ। ସର୍ବଦା ସାତ୍ତ୍ୱିକ ଆହାର ରୋଷେଇ କରିବେ। ଯେକୌଣସି ଖାଦ୍ୟ ନିଜେ ଖାଇବା ପୂର୍ବରୁ ପ୍ରଥମେ ଭୋଗ ଲଗାଇବେ, ତାପରେ ଯାଇ ଖାଇବେ। ଦିନକୁ ତ୍ରିସନ୍ଧ୍ୟା ପୂଜା କରିବେ। ଯିବା ଆସିବା ସମୟରେ ମହାଦେବଙ୍କ ଦର୍ଶନ କରି ଆଜ୍ଞା ନେଇ ଯାତ୍ରା କରିବେ। ନିତ୍ୟ 11 ମାଳା ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବେ ଇତ୍ୟାଦି। ଯଦି ଆପଣ ଏସବୁ କରିପାରିବେ, ତେବେ କୌଣସି ଆପତ୍ତି ନାହିଁ ମହାଦେବଙ୍କୁ ଘରେ ସ୍ଥାପନା କରିବା ରେ। କିନ୍ତୁ ଯଦି ଆପଣ ଏସବୁ ନିୟମ ପାଳନ କରିପାରନ୍ତି ନାହିଁ, ତେବେ ମହାଦେବଙ୍କୁ ଆପଣ ମନ୍ଦିରରେ ଯାଇ ଦର୍ଶନ କରି ଆସିବା ଉଚିତ, କାରଣ ମହାଦେବଙ୍କ ସେବା କରିବା ସର୍ବଶ୍ରେଷ୍ଠ କାର୍ଯ୍ୟ ଅଟେ। ଯଦି ଆପଣଙ୍କୁ ଲାଗୁଛି ଏସବୁ ଭିତରୁ କୌଣସି ଗୋଟିଏ ବି କାର୍ଯ୍ୟ ଗୋଟିଏ ଦିନ ପାଇଁ ବନ୍ଦ କରିପାରିବେ ପାରିବେନି, ତେବେ ମହାଦେବଙ୍କ ପ୍ରତିମା ସସମ୍ମାନେ ପୁରୋହିତଙ୍କ ଦ୍ୱାରା ବିସର୍ଜନ କରନ୍ତୁ ଏବଂ କ୍ଷମା ପ୍ରାର୍ଥନା କରି ନିତ୍ୟ ମାନସିକ ପୂଜା ମହାଦେବଙ୍କର କରନ୍ତୁ। ଦେଖିବେ, ଆଡ଼ମ୍ବରପୂର୍ଣ୍ଣ ପୂଜା ଅପେକ୍ଷା ମାନସିକ ପୂଜା କରିବା ଦ୍ୱାରା କିଭଳି ସମୃଦ୍ଧି ଆପଣ ଲାଭ କରିପାରିବେ, କାରଣ ମହାଦେବ ହେଉଛନ୍ତି ସର୍ବଶ୍ରେଷ୍ଠ। ତାଙ୍କୁ ଘରକୁ ଆମନ୍ତ୍ରଣ କରିବାର ଅର୍ଥ ହେଉଛି ତାଙ୍କର ପୂଜା ଏବଂ ତାଙ୍କ ପ୍ରତି ଆମର କର୍ତ୍ତବ୍ୟ ସର୍ବଶ୍ରେଷ୍ଠ ହେବା ଦରକାର। ଘରର ସମସ୍ତ ସଦସ୍ୟଙ୍କ ଅପେକ୍ଷା ଆମେ ମହାଦେବ, ମା ମହାଗୌରୀ ଏବଂ ସମସ୍ତ ଶିବ ପରିବାରଙ୍କୁ ଆମେ ସବୁଠୁ ଉଚ୍ଚରେ ରଖିବା। ତାଙ୍କର ସେବା ଯତ୍ନ ଯେପରି ସବୁବେଳେ କରାଯିବ, ତାଙ୍କ ସେବା ଯତ୍ନରେ କୌଣସି ଯେମିତି ବିଘ୍ନ ନ ଆସିବ, ସେଭଳି ଯଦି ଆପଣ କରିପାରିବେ, ତେବେ କୌଣସି ଅସୁବିଧା ନାହିଁ, ଆପଣ ଘରେ ମହାଦେବଙ୍କୁ ପୂଜା କରିପାରିବେ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓମ୍ ନମଃ ଶିବାୟ।